ଶୋଇପଡ଼ିଲେ ମଦ୍ୟପ ଡ୍ରାଇଭର, ଆଉ ଘରୋଇ ଗାଡ଼ିରେ ଗର୍ଭବତୀଙ୍କୁ ଏମକେସିଜି ମେଡିକାଲକୁ ନେଲେ ସମ୍ପର୍କୀୟ। ଏପରି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟିଏ ଆମ୍ବୁଲାନ୍ସ କାନିକିପଦର ଗାଁର ଗର୍ଭବତୀ ମହିଳା ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କୁ ନେଇ ଗତ ରାତିରେ ଏମକେସିଜି ବ୍ରହ୍ମପୁରକୁ ଯାଉଥିଲା। ହେଲେ ରାସ୍ତାରେ ଡ୍ରାଇଭର କୌଣସି କାମ ଲାଗି ଓହ୍ଲାଇଥିଲେ, ଆଉ ସେଠାରୁ କିଛି କିଲୋମିଟର ଯିବା ପରେ ଡ୍ରାଇଭରଙ୍କ ହାବଭାବ ବଦଳି ଯାଇଥିଲା। ସେ ଗାଡ଼ି ସାଇଡ୍ କରି ଶୋଇ ପଡ଼ିଥିଲେ, ଆଉ ଯେତେ ଉଠାଇଥିଲେ ବି ଡ୍ରାଇଭର ଉଠି ନଥିଲେ। ଗର୍ଭବତୀଙ୍କ ସମ୍ପର୍କୀୟମାନେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅନ୍ୟ ଗୋଟେ ଗାଡ଼ି ଡାକି ବ୍ରହ୍ମପୁରକୁ ନେଇଛନ୍ତି। ଏମିତି ଗୋଟେ ଅଭାବନୀୟ ସ୍ଥିତି ନଜରକୁ ଆସିଲା ଯେତେବେଳେ ଆମ୍ବୁଲାନ୍ସରେ ଡ୍ରାଇଭର ନେଇକି ଯାଉଥିଲେ ଜଣେ ପେସେଣ୍ଟକୁ, ଜଣେ ଗର୍ଭବତୀଙ୍କୁ ନେଇକି ଯାଉଥିଲେ, କିନ୍ତୁ ବାଟରେ ଗାଡ଼ି ସାଇଡ୍ କରି ହଠାତ୍ ଶୋଇପଡ଼ିଲେ।
କ'ଣ ଆଉ ହବ ବାବୁ, ତମେ ଏମିତି ଆମକୁ ହଇରାଣ କରୁଛ କି? ଆଉ କ'ଣ?
ଆଉ ସେଠି ଡାକ୍ତର ଆଜ୍ଞା କହିଲେ ପିଲାର ଅଛି, ଆଉ ତମେ ବ୍ରହ୍ମପୁର ନେଇଯାଅ ବୋଲିକି ଆମକୁ ଟ୍ରାନ୍ସଫର କଲା। ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା। ଆଉ ସେ କଣକରି ଚାନ୍ଦିପୁର ପାଖରେ ଧନୁକୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ୍ ମାରିକି ଟିକେ ରେଷ୍ଟ ନେବ ବୋଲିକି ଶୋଇ ପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ଆଉ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମର୍ଚୁରୀର ମେଜର ଅପରେସନ ହେଇକି ପିଲା କଢ଼ା ହେଇଥାଏ।
କଂଗ୍ରେସ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ମାତା ମଠଠାରୁ ଡିଜିପି ଅଫିସ ଯାଏ ପଦଯାତ୍ରା ପରେ ଧାରଣା ଦିଆଯାଇଛି। ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଘେରାଉ ଉଦ୍ୟମ କରାଯାଇଥିଲା। ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଏବଂ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ ପ୍ରତିବାଦ କରୁଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ସୁମନ୍ତ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ତା ସହିତ କଂଗ୍ରେସର ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଅଛି?
ଗୋଟିଏ ପଟେ ଡିଜିପି ଅଫିସକୁ ଯାଇଛନ୍ତି 11 ଜଣ ପ୍ରତିନିଧି ମଣ୍ଡଳୀ ଯେ ଦାବିପତ୍ର ନେଇ ଯେ ଦାବିପତ୍ର ଦେବେ। ଅପରପକ୍ଷରେ ଯେଉଁମାନେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା ଏଠି ସରକାରଙ୍କୁ ନିଶାନା କରିଥିଲେ ଏବଂ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଥିଲେ, ତେଣୁ ସେ ନେଇକି ମଧ୍ୟ କଂଗ୍ରେସର ଯେ ପୂର୍ବତନ କଂଗ୍ରେସ କମିଟିର ସଭାପତି ଅଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଇଏ ଗୋଟେ ବଡ଼ ଡିମାଣ୍ଡ ରହୁଥିଲା, ଚାରୋଟି ଦାବି ରହିଥିଲା ଏବଂ ନାରୀ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ ଆପଣମାନେ, କେତେ ଇମ୍ପାକ୍ଟ ହେବ ଏବଂ କ'ଣ ଦାବି ରହିଥିଲା?
ଆମେ ଗୋଟେ ରାଜନୈତିକ ଦଳ, ଜନସଚେତନତା ସୃଷ୍ଟି କରିବା, ଅନ୍ୟାୟ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଆମର ହେଲା ନୈତିକ କର୍ତ୍ତବ୍ୟ ଏବଂ ସେଇ କାର୍ଯ୍ୟ ଆମେ କରୁଛୁ।
କ'ଣ ସେ ଡିମାଣ୍ଡ ଥିଲା ଆପଣଙ୍କର?
ଡିମାଣ୍ଡ ନାରୀମାନଙ୍କୁ ସୁରକ୍ଷା ଦେବା। ଡିମାଣ୍ଡ କ'ଣ, ମାନେ ଡିମାଣ୍ଡ ଆଉ କ'ଣ ହେଇପାରେ? ମା ଭଉଣୀମାନଙ୍କୁ ରକ୍ଷା କରିବା। ଇଏ ସବୁ ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି। ଓଡ଼ିଶା ଗୋଟେ ଲଜ୍ଜାକର ପରିସ୍ଥିତିରେ ସାରା ଭାରତ ବର୍ଷରେ ପଡ଼ୁଛି।
ତେବେ ମହିଳା ସୁରକ୍ଷାକୁ ନେଇକି ମଧ୍ୟ କଂଗ୍ରେସ ଏଠି ପ୍ରତିବାଦ କରୁଛି ଏବଂ ଅପରପକ୍ଷରେ ମଧ୍ୟ ଯଦି ଆମେ କହିପାରିବା ପ୍ରଦେଶ କଂଗ୍ରେସ କମିଟି ସଭାପତି, ପ୍ରାକ୍ତନ ସଭାପତି ଏବଂ ଏପଟେ ମଧ୍ୟ କଂଗ୍ରେସର ତୁଙ୍ଗ ନେତା, ତେଣୁ ସମସ୍ତେ ମଧ୍ୟ ଏଠି ପ୍ରତିବାଦରେ ସାମିଲ ହୋଇଛନ୍ତି। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ନେତୃତ୍ୱ ଏଠି ପ୍ରତିବାଦ କରୁଥିଲେ। ଗୋଟିଏ କଥା ସେ ଡିମାଣ୍ଡ ରଖିଥିଲେ ଯେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 3 ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ପୋଲିସ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛି କଂଗ୍ରେସ। ତେଣୁ ସେହି ଦୃଷ୍ଟିକୋଣରୁ ଏଠି ମଧ୍ୟ ଏଭଳି ଭାବରେ ପ୍ରତିବାଦ କରୁଥିଲା। ସାର୍, ଏଠି ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଇଏ କେତେ ଇମ୍ପାକ୍ଟ ପଡ଼ିବ, କେମିତି ଗ୍ରାସ ରୁଟ୍କୁ କଂଗ୍ରେସ ଯିବ, ସେମିତି ରୋଡ୍ ମ୍ୟାପ୍ ତିଆରି ହେଲା, ଏ ଯେଉଁ କହୁଥିଲେ ବ୍ଲକ ଯିବୁ, ଜିଲ୍ଲା ଯିବୁ, ଏଇଠୁ ଯିବୁ?
ଯିବେ ନା, ନିଶ୍ଚୟ ଯିବୁ, କାହିଁକି ଯିବୁନି? ଏ ବିଜେପି ସରକାର ଯେଉଁଟା ଅଛି ବର୍ତ୍ତମାନ କ'ଣ କରୁଛନ୍ତି କି? ଦୀର୍ଘ ବର୍ଷ ହେଇଗଲା, ଗୋଟେ ବର୍ଷ ପାର ହେଇଗଲା, ପାର ହେଲା ପରେ ବି ଲୋକ ନ୍ୟାୟ ପାଇପାରିଲେ ନାହିଁ। ଯାହା ଜବାବ କରିଥିଲେ ଯେଉଁମାନେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ଯାହା ଯାହା କରିବା କଥା କରିପାରିଲେ କି? ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେଉଁ ଜାଗାରେ ଅଛି? କେବଳ ଓଡ଼ିଶା କଥା, ବର୍ତ୍ତମାନ ଭାରତବର୍ଷରେ ନୁହେଁ, ଭାରତ ବର୍ଷର ବାହାର କଣ୍ଟ୍ରି ବି ଡିସ୍କସନ୍ ଆରମ୍ଭ ହୋଇଗଲାଣି ଓଡ଼ିଶା ନାରୀ ନିର୍ଯାତନା ଉପରେ। ତେଣୁକରି ଏଇସବୁ ଦୃଷ୍ଟିରୁ ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନା ହେଇଛି ଓଡ଼ିଶାରେ, ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଏ ସରକାର ଯଦି ଠିକ୍ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ଭାବେ ଟ୍ୟାକେଲ୍ କରିନପାରିବେ, ତାହେଲେ ଆଗାମୀ ଦିନରେ ସେମାନେ ହିଁ ଫେସ୍ କରିବେ।
ତେବେ ଆଗାମୀ ଦିନରେ ସରକାରଙ୍କୁ ଫେସ୍ କରିବାକୁ ପଡ଼ିବ। ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ। ସାର୍, ଆପଣ ପୁରା ସରକାରଙ୍କୁ ସିଧା ନିଶାନା କରୁଥିଲେ, ଟାର୍ଗେଟ୍ କରୁଥିଲେ ଯେ ଆପଣଙ୍କ ଅଭିଭାଷଣରେ।
ନାଇଁ, ମୋଟାମୋଟି କଥା ହେଲା ଗଭର୍ଣ୍ଣମେଣ୍ଟ ସିରିୟସ୍ ନୁହେଁ କୌଣସି ବିଷୟରେ। ଇଏ ପିକନିକ୍ କଲା ଭଳିଆ ମୋତେ ଲାଗୁଛି ରାଜ୍ୟ ସରକାର। ଲୋକଙ୍କର ଯେଉଁ ମୌଳିକ ସମସ୍ୟା ସେ ସମ୍ପର୍କରେ ସେ ଆଦୌ ଚିନ୍ତିତ ନାହାନ୍ତି। ଏ ହେଉଛି ସବୁଠୁ ଦୁଃଖର କଥା। ମୌଳିକ କଥା ହେଉଛି ଯେ ସୁରକ୍ଷା ହେଉଛି ସବୁଠୁ ବଡ଼ ଜିନିଷ।
ନା, କଂଗ୍ରେସ କ'ଣ ସୁରକ୍ଷା ଦେଇଦେବ ସରକାରଙ୍କୁ?
କଂଗ୍ରେସ କଥା ନାହିଁ, ଲୋକେ ଲୋକଙ୍କୁ ସୁରକ୍ଷା ଦେବେ, କିନ୍ତୁ ଲୋକଙ୍କୁ ଟିକେ ସହଯୋଗ କରିବା କଥା ଆଡମିନିଷ୍ଟ୍ରେସନ, ଏତିକି ତ କଥା।
ସେତିକି ସହଯୋଗ ଦେଉନାହାନ୍ତି। ଲୋକ ପୋଲିସ ଷ୍ଟେସନକୁ ଆସିକି ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ତାଙ୍କ ଏଫଆଇଆର୍ ରଖାଯାଉନାହିଁ, ତାଙ୍କ କଥା କେହି ଶୁଣୁନାହାନ୍ତି, ଦଳୀୟ ଭିତରେ ସବୁ କାର୍ଯ୍ୟ ଚାଲିଛି। ଏଇଟା ଭୁଲ କଥା ନା।
ଆମେ କଂଗ୍ରେସ ଦଳ ଆରମ୍ଭରୁ ଏପର୍ଯ୍ୟନ୍ତ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛେ। ଲଢ଼େଇ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହେଁ, ମହିଳାମାନେ ଯେଉଁଠି ନ୍ୟାୟ ପାଇଁ ରାଜରାସ୍ତାରେ ଆସିକି ଲଢ଼େଇ କରୁଛନ୍ତି, କଂଗ୍ରେସ ଦଳ ଲଢ଼େଇ କରୁଛି, ସେଠି କେବେ କୌଣସି ପରିସ୍ଥିତିରେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ବର୍ଷେ 2 ମାସ ଭିତରେ ଗୋଟିଏ ମହିଳାକୁ ସୁରକ୍ଷା ଦେବା ପରିସ୍ଥିତିରେ ନାହିଁ। ମହିଳା ଅସୁରକ୍ଷିତ, ରାଜରାସ୍ତାରେ ମହିଳା ଚିତ୍କାର କଲାଣି ଏବଂ ପୋଲିସ ଉପରୁ ସରକାରର ଆଉ ନିୟନ୍ତ୍ରଣ ନାହିଁ। ପୋଲିସ ସରକାରଙ୍କୁ ନିୟନ୍ତ୍ରଣରେ ଆଉ ରଖିପାରୁନି। ତେଣୁ ପୋଲିସ ଯେତେବେଳେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ତେଣୁ ଅସୁରକ୍ଷିତ ଅବସ୍ଥାରେ ପୁରାପୁରି ରାଜ୍ୟ ଚାଲିଛି। ମହାତ୍ମା ଗାନ୍ଧୀ କହିଛନ୍ତି, ଯେଉଁଦିନ ରାତି 12ଟାରେ ଜଣେ ମହିଳା ଏକୁଟିଆ ରାସ୍ତାରେ ଚାଲିକି ଯାଇପାରିବ, ସେଇଦିନ ଆମେ ପ୍ରକୃତ ଗଣତନ୍ତ୍ର।
ନିହାତି ଭାବରେ ମହିଳା ସୁରକ୍ଷାକୁ କଂଗ୍ରେସ ପ୍ରାଧାନ୍ୟ ଦେଇଛି ଏବଂ ଡିଜିପି ଅଫିସ ସାମ୍ନାରେ ବିକ୍ଷୋଭ କରିବା ପରେ ଗୋଟେ ପ୍ରତିନିଧି ମଣ୍ଡଳୀ ମଧ୍ୟ ଡିଜିପିଙ୍କ ସହ ଆଲୋଚନା କରିବା ପାଇଁ ଭିତରକୁ ଯାଇଛନ୍ତି। ଧନ୍ୟବାଦ ସୁମନ ସବିଶେଷ ତଥ୍ୟ ପାଇଁ।